ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଜାଣିଛନ୍ତି ତ, ଘରେ କେହି ନାହାନ୍ତି, ଫାଙ୍କା ଫାଙ୍କା। ଆଉ ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ ନା ବହୁତ ସାରା କାମ କରୁଥିଲି, ମାନେ ସକାଳୁ ପୁରୁ କେତେ ସାରା କାମ ହେଇଗଲା, କିନ୍ତୁ ଏକା ଅଛି ନା, ତ କିଛି ସେୟାର ସେ ପାଇଁ କରିନି। ଆଜି ତ ଜାଣିଛନ୍ତି ବୁଧବାର। ତ ମୁଁ କହିଥିଲି ବୁଧବାରରେ ସବୁଦିନ ଆମ ଘର ଧୁଆ ପୋଛା ହୁଏ। ତ ସକାଳୁ ଉଠି ଘର ଝାଡ଼ୁ କରି, ପୁଣି ମୋର ଡେଲିକା ରୁଟିନ୍, ମୋର ସବୁ କାମ ସାରି, ତାପରେ ଘର ଧୁଆ ଧୁଇ କଲି। ପୁରା ଘର ପୋଛାପୋଛି କରିକି, ପାହାଚ, ସିଡ଼ି ପାହାଚ ସେ ସବୁ ଧୁଆ ଧୁଇ କରିକି ପୁରା ଟାଇମ୍ ଚାଲିଗଲା। ତାପରେ ଭିଡ଼ିଓ ଏଡ଼ିଟିଂ କରିନଥିଲି, ଭିଡ଼ିଓ ଏଡ଼ିଟିଂ କଲି। ଭିଡ଼ିଓ ଏଡ଼ିଟିଂ କରିସାରିକି ପୁଣି ଲୁଗା ମେଞ୍ଚେ କାଚିବାର ଥିଲା। ୱାସିଂ ମେସିନ୍ରେ ଆକ୍ଚୁଆଲି ସବୁଦିନ ପକାଇ ଦିଏ, କିନ୍ତୁ ଆଜି କ'ଣ ହେଲା ନା, ତାଙ୍କର ସୁଟ୍ ଗୋଟେ, ସେଟା ଜିନ୍ସ ସୁଟ୍ଟା ଟିକେ ବେଶୀ ସେ କ'ଣ କାମରେ ତାଙ୍କର ଧୂଳି ଫୁଳି ବହୁତ ହେଇଥିଲା, ଅପରିଷ୍କାର ଟିକେ ହେଇଥିଲା। ମୁଁ କହିଲି ଯଦି ମୁଁ ଗୋଟେଟା ୱାସିଂ ମେସିନ୍ରେ ପକେଇବି, ପୁଣି ଏଗୁଡ଼ାକ ହାତରେ କାଚିବି, ସେଥିପାଇଁ ମୁଁ କହିଲି ସବୁଗୁଡ଼ାକ ହାତରେ ହିଁ କାଚିଦିଏ। ତ ହାତରେ ସବୁ କାଚିଲା ବେଳକୁ ମାନେ ବହୁତ ଟାଇମ୍ ବି ଚାଲିଗଲା। ତାପରେ ଗାଧେଇ ଗୁଧାଇକି କାମ ସବୁ ସାରିଲି। ତାପରେ ହେଉଛି କହିଦେଉଛି କ'ଣ ପାଇଁ ସେୟାର ଯେତେବେଳେ କରିନି, କହି ତ ଦେବି ନା। ତାପରେ ହେଉଛି ଅଣ୍ଡା ସିଝେଇଲି ଆଉ ବାଇଗଣ ଚଟୁଣି କଲି। ତାପରେ ଆମେ ଦୁଇ ଜଣ ମୁଢ଼ି ଖାଇଦେଲେ। ତାପରେ ସେ ବାହାରିକି ପଳେଇଲେ। ଆଉ ମୁଁ ହେଉଛି ବହୁତ ଦିନରୁ, ବହୁତ ଦିନ ମାନେ ନେକ୍ସଟ ଟାଇମ୍ ଯେଉଁ ଭାଉଜ ଘରକୁ ଯାଇଥିଲି, ସେତେବେଳେ ଗୋଟେ ମାନେ ଶ୍ରଦ୍ଧା ସହିତ ଗୋଟେ ହିଁ କମେଡ଼ି ରିଲ୍ସ ଭିଡ଼ିଓ ବନେଇଥିଲି। ଆଉ ମୁଁ ବହୁତ ଦିନରୁ ସବୁ ରିଲ୍ସ ବନେଇନି। ତ ଆଜି ଯେହେତୁ ଫାଙ୍କା ଟିକେ ଥିଲା, ମୋତେ ଇଚ୍ଛା ହେଲା, ମୁଁ କହିଲି ଟିକେ ରିଲ୍ସ ଦୁଇଟା ବନାଏ। ଦୁଇଟା ରିଲ୍ସ ବନେଇଲି। ତାପରେ ପୁଣି ମୁଁ କହିଲି ଭିଡ଼ିଓ ଅପଲୋଡ଼ କରିଦିଏ। ତ ଭିଡ଼ିଓ ଅପଲୋଡ଼ କରିଦେବି, କ'ଣ କହିବି ଆପଣଙ୍କୁ, 94% ଅପଲୋଡ଼ ହେଇଥିଲା, ମୋ ଡାଟା ସରିଗଲା। ମୁଁ ଯେହେତୁ ରିଲ୍ସ ଟିକେ ବନେଇଥିଲି ଇନଷ୍ଟାଗ୍ରାମରେ, ବହୁତ ଡାଟା ସରିଯାଏ, ଆଉ ଏମିତି ଫୋନ୍ଟାକୁ ଟିକେ ଅପଡ଼େଟ୍ କରିଦେଇଥିଲି, ତ ଡାଟା ସବୁ ସରିଗଲା, 94% କି ଅଟକି ହେଇଛି। ଆଉ ଯେତେବେଳେ ହଜବେଣ୍ଡ ଆସିବେ ଘରକୁ, ସେତେବେଳେ ତାଙ୍କଠୁ ୱାଇଫାଇରୁ କନେକ୍ଟ କରିକି ଅପଲୋଡ଼ କରିବି। ଆଉ କ'ଣ କରିବି କିଛି ଜାଣା ନାହିଁ। କେଜାଣି ସେ ଭିଡ଼ିଓ ସେମିତି ଅଧାରୁ ଅପଲୋଡ଼ ହେବ କି ପୁଣି ଆଉଥରେ ଅପଲୋଡ଼ ହେବ, ମୁଁ ନିଜେ ବି ଜାଣିନି। ଯାହା ବି ହଉ, ତ ସେଗୁଡ଼ା କରିସାରି ପୁଣି ଏବେ ବସେଇ ଦେଇଛି ଭାତ। ଭାତ ବସିଛି। ତ ମୁଁ ହେଉଛି ଆଜି ବାପା ନାହାନ୍ତି, ତ ବାପା ଫୋନ୍ କରି ପଚାରୁଥିଲେ ଯେ କ'ଣ ନେଇଯିବି। ତ ମୁଁ କହିଲି ସନ୍ଧ୍ୟା ବେଳକୁ ବାପା ମା ବୋଧେ ପଳେଇ ଆସିବେ। ତ ମୁଁ କହିଲି ଆଉ ଏବେ କିଛି କରିବାନି, ଅଣ୍ଡା କରିଦେବା। ତ ଅଣ୍ଡାର ଭାବିଲି ଯେ ସେଇ ସେମ୍ ତ ଅଣ୍ଡା ଝୋଳ ଆକ୍ଚୁଆଲି ଭଲ ଲାଗେନି। ତ ବହୁତ ଦିନ ଆଗରୁ ଥରେ ଭାଉଜଙ୍କ ପାଖରୁ ଏଇ ମାନେ ଆଇଟମ୍ଟା ଅଣ୍ଡାର ମୁଁ ଶିଖିଥିଲି। ଆଉ ଏଇ 2-3 ଦିନ ତଳେ ବି ମୁଁ ଗୋଟେ ୟୁଟ୍ୟୁବରେ ଜଣେ ୟୁଟ୍ୟୁବ୍ ଦିଦିଙ୍କର ଭିଡ଼ିଓ ଗୋଟେ ଦେଖିଲି, ତାର ମୋର ମନେ ପଡ଼ିଗଲା। ମାନେ ବହୁତ ଦିନ ତ ଏମିତି ଅଣ୍ଡାର ଆକ୍ଚୁଆଲି ଆଇଟମ୍ଟା ବନେଇନି। ତ ଚାଲନ୍ତୁ, ଅଣ୍ଡାର ହିଁ ଗୋଟେ ରେସିପି ବନେଇବି। ମୁଁ କେମିତି ବନଉଛି ସେଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ହେଲା। ଭିଡ଼ିଓ ଦେଖିଦେଇ ପଳେଇବେ, କିନ୍ତୁ ସବସ୍କ୍ରାଇବ୍ କରିବେନି, ହେବ କି ସେମିତି କୁହନ୍ତୁ? ହେବନି ନା। ତ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ତାପରେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ ମୁଁ କ'ଣ କରିଛି ନା, ମୁଁ ଚାରିଟା ଅଣ୍ଡା ନେଇଛି, ହେଲା। ଗୋଟେ ଭାଙ୍ଗିଗଲା ଆଉ ତିନିଟା ଠିକ୍ଠାକ୍ ଅଛି। ତ ଚାରିଟା ଅଣ୍ଡା ନେଇଛି। ଆଉ ଏମିତି ଛୋଟ ଗୋଟେ ତାଟିଆ ନେବେ, ମାନେ ବେଲାରୁ ଛୋଟ ସାଇଜ୍ ସେମିତି ନେବେ। ତାପରେ ଯେମିତି ହେଉଛି ମାନେ ଯେମିତି ପ୍ରେସର କୁକର୍ରେ ପଶିପାରିବ, ହେଲା, ସେମିତି। ପ୍ରେସର କୁକର୍ରେ ମୁଁ ଟିକେ ଦେଇଦେଇଛି ପାଣି। ପାଣି ଗରମ ହେଉଛି। ତ ଏଠି ମୁଁ ନେଇଛି ଅଣ୍ଡା, ଆଉ ଅଣ୍ଡାରେ ଦେଇଛି ଲୁଣ, ହଳଦୀ, ଆଉ ୟାକୁ ବଢ଼ିଆ ସେ ଫେଣ୍ଟି ଦେବା। ତ ଦେଖନ୍ତୁ, ଏଠି ବଢ଼ିଆ ସେ ଫେଣ୍ଟି ଦେଇଛି ଆଉ ଏଠି ବି ପାଣି ଗରମ ହେଇକି ଧୂଆଁ ବାହାରିଲାଣି। ତ ଏବେ ତାକୁ ଦେଇଦେବା ପ୍ରେସର କୁକର୍ରେ। ଦେଖନ୍ତୁ, ବଢ଼ିଆ ସେ ବସେଇ ଦେଇଛି। ଆଉ ୟାକୁ ଆମେ ବନ୍ଦ କରିଦେବା ତାର ଲିଡ଼୍ଟା। ହୁଇସିଲଟା କାଢ଼ିଦେବେ। କ'ଣ ପାଇଁ? ଆମର ତ ସିଟି ମାରିବା ଦରକାର ନାହିଁ, ଆମର ସେଟା ଫୁଟି ଫୁଟି ସେଟା ଗୋଟେ କେକ୍ ଷ୍ଟାଇଲ୍ର ହେଇଯିବ। ତ ସେଥିପାଇଁ ସିଟି ମାରିବା ଦରକାର ନାହିଁ। ସେଥିପାଇଁ ପ୍ରେସର କୁକର୍ର ଲିଡ଼୍ଟା ମାନେ ତାର ହୁଇସିଲଟା କାଢ଼ି ଦେଇଛି। ଆଉ ଏବେ ତାକୁ ଆମେ ଦେଇଦେବା। 10 ମିନିଟ୍ ପାଖାପାଖି ୱେଟ୍ କରିବା ଫୁଟିବା ପାଇଁ। ପ୍ରଥମ କଥା ହେଲା ଯେ ମୁଁ ଏମିତି ବନେଇନି ଏଇଟା, ମୁଁ ନିଜେ ଭାବୁଛି ଯେ ବୋଧେ ଏମିତି ହେଇଯିବ। ମୁଁ ଏମିତି ବନେଇନି, ଭାଉଜ ମୋତେ ଗୋଟେ ଅଲଗା ଷ୍ଟାଇଲ୍ର ଦେଖେଇଥିଲେ, ମୁଁ ଶିଖିଥିଲି ତାଙ୍କ ପାଖରୁ। ସେ କ'ଣ କରିଥିଲେ ନା, ଗୋଟେ ଜରି ଭିତରେ ଏମିତି ପୁରେଇ ଦେଇକି ବୋଧେ ପାଣି ଭିତରେ ଦେଇଥିଲେ, ମୁଁ ଠିକ୍ସେ ମନେ ପଡ଼ୁନି। ଆଉ ମୁଁ ଗୋଟେ ୟୁଟ୍ୟୁବରୁ ଆଗରୁ ଦେଖିଥିଲି କ'ଣ ନା ସେମାନେ ସେ ଦେଇଥିଲେ, ହଁ, ସେ ଦେଇଥିଲେ ତାଟିଆରେ ଏମିତି, ହଁ, ବୋଧେ ତାଟିଆରେ ଏମିତି ଦେଇଥିଲେ, ଠିକ୍ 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 ମନେ ପଡ଼ୁଛି। ତ ଯାହା ବି ହଉ, ମୋର ଠିକ୍ସେ ମନେ ନାହିଁ, କିନ୍ତୁ ମୋତେ ଲାଗୁଛି ଏମିତି ବୋଧେ ବଢ଼ିଆ ସେ ବାହାରିବ କେକ୍ଟା ଷ୍ଟାଇଲ୍ର, ଆଉ ତାକୁ କାଟି କାଟିକି ମୁଁ କରିପାରିବି। ତ ଚାଲନ୍ତୁ, ମୁଁ ତ ଜାଣିନି କେମିତି ହେବ, 10 ମିନିଟ୍ ୱେଟ୍ କରିବା, କେମିତି କ'ଣ ହେଉଛି, ତାପରେ ଆପଣଙ୍କୁ ଦେଖାଉଛି। ମୁଁ ୟାକୁ ବନ୍ଦ କରିଦେଉଛି। ଏବେ ତାକୁ ଖୋଲିକି ଦେଖିବା। ବାପରେ! ତ।
ତ ଏମିତି କାଢ଼ି ହେବନି, ଏଇଟାରେ କାଢ଼ିବା। ଲାଗୁଛି ହେଇଯାଇଛି। ହଁ, ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ୟାକୁ ସାଇଡ଼୍ କରିକି ପୁରା କେକ୍ ଟାଇପ୍ର କାଢ଼ିଦେବା। ଆଉ ମୁଁ ଏଠି ଦେଖନ୍ତୁ, ୟା ପାଇଁ ମସଲା କରିବି, ତ ସେଥିପାଇଁ ଟିକେ ଜିରା, ଅଦା, ରସୁଣକୁ ଟିକେ ପେଷ୍ଟ କରିଦେବା। ଏ ଦେଖନ୍ତୁ, ଅଣ୍ଡାକୁ କେତେ ସୁନ୍ଦର ପୁରା ପନିର ଟାଇପ୍ର ପିସ୍ କାଟିଦେଲି। ଆଉ ଟିକେ ଖାଲି ହେଇଥାନ୍ତା, ଜାଣିଛନ୍ତି? ଦେଖୁଛନ୍ତି ନା, ଖାଲି ଟିକେ ଟିକେ କେମିତି ମଝିଟା, ମାନେ ସାଇଡ଼୍ଟା ହେଇଯାଇଥିଲା, ସେ ମଝି ଜାଗାଟା ଟିକେ ହେଇନଥିଲା, ଟିକେ ଦେଖାଯାଉଛି, ଦେଖୁଛନ୍ତି ନା ଏମିତିଆ? ଆଉ ଟିକେ ହେଇଥାନ୍ତା ହେଲା। ତ ଛାଡ଼ନ୍ତୁ, ସେ ଯେମିତି ହେଇଛି ହେଇଛି। ଆଉ ମୁଁ ଏଠି ହେଉଛି ମସଲା କରୁଛି, ପିଆଜ ଭାଜୁଛି, ଏଠି ଗ୍ରାଇଣ୍ଡିଙ୍ଗ ବି କରିସାରିଛି, ବିଲାତି ଟିକେ କାଟିକି ରଖିଛି। ଆଉ ମସଲା କରିଦେବା ତାଙ୍କ ପାଇଁ। ସେ ତ ଆଳୁ ନ ଖାଇଲେ ରହିବେନି ନା, ତ ସେଥିପାଇଁ ପୁଣି ଆଉ ଥରେ ପ୍ରେସରରେ ଆଳୁ ବସେଇଲି। ଆଳୁ ଭାତ ବି ହେଇସାରିଲାଣି, ଆଳୁ ବି ସିଝି ସାରିଲାଣି। ତ ଏଇଠି ଆମର ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଛି। ଖାଲି ଟିକେ ଚିକେନ୍ ମସଲା ଦେଇଦେବା ଫ୍ଲେଭର୍ ପାଇଁ। ସେବେ ଏଗୁଡ଼ାକୁ ଏଡ଼୍ କରିଦେବା, ଆଳୁ ଆଉ ଅଣ୍ଡା। ସେବେ ଦେଇଦେବା ପାଣି। ବେଶୀ ପାଣି ଦେବାନି, ଦୁଇ ଜଣ ଖାଇବା। ଟିକେ ଫୁଟିଯାଉ, ଫୁଟିଗଲେ ତରକାରୀ ରେଡ଼ି ହେଇଯିବ। ଆଉ ତ ତରକାରୀ ବଢ଼ିଆ ସେ ପୁରା ଫୁଟିଗଲାଣି। ଆଉ ଗ୍ୟାସ୍କୁ କରିଦେବା ବନ୍ଦ। ଆଉ ବାଢ଼ିଦେବା। ବେଶୀ ପାଣି ରଖିନି, ଅଳ୍ପ ପାଣି ରଖିଛି। ଆଉ ଟିକେ ଆଳୁ ବି ଅଛି, ଟାଣି ନେବ ପାଣିଟା। ଫୁଟିଲା ବେଳକୁ ଯାହା ଟିକେ ଟିକେ ଛୋଟ ଛୋଟ ପିସ୍ ଥିଲା, ଆଉ ଟିକେ ଫୁଲିକି ବଡ଼ ବଡ଼ ପିସ୍ ହେଇଯାଇଛି। ତରକାରୀ ପୁରା ରେଡ଼ି। ଯଦି ଏମିତି ଅଣ୍ଡା ବନେଇବା ପାଇଁ ଇଚ୍ଛା ହୁଏ, ତ ଥରେ ଏମିତି ନୂଆ ଷ୍ଟାଇଲ୍ର ବନାନ୍ତୁ। ସବୁବେଳେ ଏକା ଏକା ଷ୍ଟାଇଲ୍ର ଖାଇବା ପାଇଁ ଭଲ ଲାଗେନି, ତ ଥରେ ଏମିତି ବନାନ୍ତୁ ଆଉ ଥରେ ନିଶ୍ଚୟ ଖାଆନ୍ତୁ, ହେଲା ଭଲ ଲାଗିବ। କ'ଣ ପାଇଁ ମୁଁ ଆଗରୁ ଥରେ ଖାଇଛି, ମୁଁ ଜାଣିଛି ଟେଷ୍ଟ ଭଲ ଲାଗେ। ତ ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଖାଇ ଖୁଆ ସାରିକି ଆସିକି ବସିଛି ଟିକେ। ମୋ ଅଜା ଶ୍ୱଶୁର ଆସିଛନ୍ତି, ଶୋଇଛନ୍ତି ଆର ରୁମ୍ରେ। ବାପା ମା ବି ପଳେଇ ଆସିବେ, ଫୋନ୍ କରିଥିଲି ବାପା ମାକୁ।
କେତେବେଳେ?
ହଁ?
କେତେବେଳେ?
ବାପା ମା ପଳେଇ ଆସିବେ କହିଲେ, 4ଟା 5ଟା ବେଳକୁ ପଳେଇ ଆସିବେ କହିଲେ। ଓହୋ, ତୁମେ ସେଇ ମୁଁ ଏଇ ଭିଡ଼ିଓଟା ଅନ୍ କଲେ ତୁମେ ସେଇ ଗୀତ ଗାଇବା ଅନ୍ କର କୁହ ତ। ତୁମକୁ କେମିତି ଅଣ୍ଡା କେମିତି ଲାଗିଲା କୁହ?
ଭଲ ଲାଗୁଛି।
ହଁ, ଭଲ ଲାଗିଛି ତ। ତାଙ୍କୁ ଭଲ ଲାଗିଛି ମାନେ ନିହାତି ଆଇଟମଟା ଭଲ ଲାଗୁଥିବ ହେଲା।
ଏଇ ଗୀତ ତ ସୁଟ୍ କରୁଛି ଦେଖ।
ତ ସିଏ ତାଙ୍କର ହେଉଛି ଯିବେ ଏବେ, ତାଙ୍କର କ'ଣ କାମ ଅଛି, ବାରିପଦା ବାହାରକୁ ଯିବେ, ସେଥିପାଇଁ ବସିଛନ୍ତି। ତ ବସିଛି ତାଙ୍କ ସହିତ ଆଉ ଟିକେ ଗଡ଼ି ପଡ଼ିବା, ତାପରେ 5ଟା ବେଳକୁ ଉଠିକି ଦେଖିବା କେମିତି କ'ଣ ହେଉଛି। ସନ୍ଧ୍ୟାରେ ଆମର ରୁଟି ହେଇସାରିଲାଣି, ଆଉ ଏଠି ବସିଛି ଚିକେନ୍ ଭଜା। ଆଉ ଦିନବେଳେ ଅଣ୍ଡା ହେଇଥିଲା, ତ ସେଥିପାଇଁ ବାପାକୁ କହିଲି ଯାଇକି ଅଣ୍ଡା ଆଣିବା ପାଇଁ। ମା ଏଠି ବସିକି ପରିବା ଫରିବା ଯାହା ସବୁ କାଟିଥିଲି ସେଗୁଡ଼ାକ ସବୁ ଗୁଛଉଛନ୍ତି। ଆସିକି ପହଞ୍ଚିଲେ କେତେ, 4:30, 4ଟା ନା 4:30 ହେଇଥିଲା ଆସିକି ପହଞ୍ଚିଲେ। ତାପରେ ଅଜା ବି ପଳେଇଲେ। ଆଉ ସନ୍ଧ୍ୟା ଦେଇ ସାରିକି ମୁଁ କହିଲି, ସେ ନଥିଲେ, ବାରିପଦାରୁ ବାହାରିକି ପଳେଇଥିଲେ, ତ ମୁଁ କହିଲି ଶୀଘ୍ର କରିଦେବା। ତଥାପି 8:45 ହେଇଗଲାଣି। ଫାଷ୍ଟ ରୁଟି କରିଦେଲେ, ତାପରେ ହେଉଛି ଆମର ମାଂସ ଭଜା ସମସ୍ତଙ୍କ ଫେଭରେଟ୍ ହେଇଯାଇଛି, ସେଥିପାଇଁ ମାଂସ ଭଜା କରିଦେଉଛି। ବସିଛି, ହେଇଗଲାଣି। ଆଉ ତାପରେ ଖାଇଦେବା। ଆଉ ବାପା ବି କୁଆଡ଼େ ଯାଇଛନ୍ତି, ଆସିବେ, ଆସିଲେ ସବୁ ରେଡ଼ି କରିଦେଲେ ତାପରେ ଖା ପିଇ କରି ଶୋଇବା। ମୋ ଥମ୍ବନେଲ୍ ଦେଖିକି ମୋ ତାରିଫ କରୁଛ ନା ବୁରାଇ କରୁଛ କୁହ? ହୁଁ।
ଚୁଙ୍ଗଡ଼ା ଆଜି ଆସିଛି କମେଣ୍ଟସ୍। ହଁ, ଦେଖିବା।
ଭିଡ଼ିଓ ଦେଖୁଛନ୍ତି, ମୋ ଥମ୍ବନେଲ୍ର ଗୁଣ ବାଛୁଛନ୍ତି ହେଲା।
ଦିଅର ଭାଇଙ୍କ ହାତରୁ ପିନ୍ଧିଥାନ୍ତ ନା ଆଉ ଡିଅର୍ ଭାଇଙ୍କ ହାତରେ ପିନ୍ଧିଥାନ୍ତ ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥାନ୍ତା।
ହଁ, ସତ କଥାଟା। ସେ ମୋ ଜଣେ ଶୁଣ, ମତେ କମେଣ୍ଟ କରିଥିଲେ, ତୁମେ ତ ପିନ୍ଧେଇଲନି ମୋତେ।
Happy Valentine Day, dear. Happy Valentine Day, dear.
ସେ କହୁଥିଲେ, ପଠେଇଥିଲେ କମେଣ୍ଟ। ତୁମେ ତ ଭଲ ଲାଗୁନଥିଲା, ତାଙ୍କର ଅଣ୍ଟା ବଥା ହଉଥିଲା, ତ ସେଥିପାଇଁ ସେ ମୋତେ ପିନ୍ଧେଇଲେନି।
କି ଲେଖିଛି ଏଟା?
ଏତେ ଦିନ ପରେ ବସିକି କମେଣ୍ଟ ପଢ଼ୁଛନ୍ତି। ହଉ ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା ଆଉ ଶୋଇପଡ଼ିବା ଏବେ। ସିଏ ତ ଡ୍ରେସ୍ ବି ଚେଞ୍ଜ କରନ୍ତି, ଆସି ପହଞ୍ଚିଲେ 9ଟା ବେଳେ ଆଉ ସାଙ୍ଗେ ସାଙ୍ଗେ ଖାଇ ଖୁଆ ଦେଲେ ବସିକି ସେମିତିଆ, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବେ। ମୁଁ ବି ଯାଇ ଫ୍ରେଶ୍ ହେଇ ଆସେ, ଶୋଇପଡ଼ିବା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଜାଣିଛନ୍ତି ତ କ'ଣ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।